ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ ଶନିଚନ୍ଦ୍ର ଏକତ୍ର ଅଛନ୍ତି, ୟାକୁ କୁହାଯାଏ ବିଷଯୋଗ। ଏ ତ ଗୋଚରରେ ହେଉଛି। ଯେଉଁମାନଙ୍କର ଜାତକରେ ଚନ୍ଦ୍ର ଶନି ଏକତ୍ର ଅଛନ୍ତି, ସେମାନଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଥାଏ, ମାଆଙ୍କୁ ମଧ୍ୟ ପୀଡ଼ା ମିଳିଥାଏ ଆଉ ନିଜକୁ ଲାଇଫରେ ମଧ୍ୟ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ବେଳେବେଳେ ବିଷ ପିଇବାକୁ ପଡ଼ିଥାଏ। ବିଷ ମିନ୍ସ ହେଉଛି କେବେ ଅପମାନ ହଉ, ନହେଲେ ବହୁତ ହାର୍ଡ଼ ୱାର୍କ କରିବାକୁ ପଡ଼ିଥାଏ, ସେଇ ଅନୁସାରେ ରେଜଲ୍ଟ ବି ମିଳେ ନା। ଏବେ ଚାଲିଛି ବି, ସେ ଗୋଚରରେ ବି ଚାଲିଛି। ଏବେ କିଛି କାର୍ଯ୍ୟରେ ବ୍ରେକ୍ ଆସିବ। ଗୋଟେ ଭାବିଛ ଭଲ, ଆଉ ଗୋଟେ କ'ଣ ଭୁଲ ହେଇଯିବ। ଛୋଟ ମିଷ୍ଟେକ୍, କେୟାରଲେସନେସ୍ ଯୋଗୁଁ କିଛି ଗୋଟେ ଗଡ଼ବଡ଼ ହେଇଯିବ, କାହାର ଆକ୍ସିଡେଣ୍ଟ ହେଇପାରେ କିମ୍ବା କାମକୁ ନେଇକି ଭୁଲ ମିଷ୍ଟେକ୍ କରିବେ, ହାୟର ଅଥରିଟିଙ୍କ ଠାରୁ କିଛି ଗାଳି ଶୁଣିବାକୁ ପଡ଼ିପାରେ। ଏବେ କିଛି ନା କିଛି ବିଷ ଯୋଗ, ବିଷ ହେଇଗଲା, ଯେମିତି ଭଲରୁ ମନ୍ଦ ହେଇଯାଏ, ସେଭଳି କିଛି ସିଚୁଏସନ୍ ହେବ। ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ଯେଉଁମାନଙ୍କର ହଠାତ୍ ସବୁ ପ୍ରୋବ୍ଲେମ୍ ଆସିଛି, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏଥିରୁ ବାହାରିବା ପାଇଁକି, ଶନିଚନ୍ଦ୍ର ବିଷ ଯୋଗରୁ ବାହାରିବା ପାଇଁକି ଆପଣ ରୁଦ୍ରାଷ୍ଟକ, କାଳଭୈରବ ସ୍ତୋତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରିବେ। ତା ସହିତ ଓಂ ସଂ ଶନିଶ୍ଚରାୟ ନମ 108 ଥର ଜପ କରିବେ। ଦଶରଥ କୃତ ଶନି ସ୍ତୋତ୍ର ଶୁଣିବେ। ଏଇ କାର୍ଯ୍ୟ କଲେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ତୁରନ୍ତ ଏଥିରୁ ଆପଣଙ୍କୁ କିଛି ଲାଘବ ହେବ, କିଛି ଭଲ ହେବ ଆପଣଙ୍କର। ଆପଣ କିଛି ଗରିବ ଲୋକଙ୍କୁ ପାନୀୟ ଦ୍ରବ୍ୟ କିଛି ଦେଇପାରିବେ, ତେଲ ଦାନ କରିପାରିବେ। ତେଲକୁ ଛାୟା ଦେଖିକି ମୁହଁ ଗୋଟେ ଷ୍ଟିଲ୍ ପାତ୍ରରେ ତେଲ ରଖିବେ, ମୁଁ ତାକୁ ଚାହିଁବେ କିଛି ସମୟ, ଆପଣ କାହାକୁ ଦେଇପାରନ୍ତି, ନହେଲେ ଅଶ୍ୱତ୍ଥ ବୃକ୍ଷ ମୂଳେ ମଧ୍ୟ ଢାଳିଦେବେ। କୁଆ କୁକୁରଙ୍କୁ କିଛି ଖାଇବାକୁ ଦେବେ ଆପଣ। ଆଜି ସ୍ପେଶାଲି ମଙ୍ଗଳବାର ବି ଅଛି, କିଛି ରାଶି ଲଡ଼ୁ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ବାଣ୍ଟି ବି ଦିଅନ୍ତୁ, ଇଏ ବହୁତ ଭଲ ରହିବ। 29 ନଭେମ୍ବର ଟ୍ୟୁଜଡେ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣା ମକରରେ ଅଛନ୍ତି। 8ଟା 40 ପରେ ଆସିଯିବେ ଧନିଷ୍ଠା ମକରକୁ। ମାର୍ଗଶିର ଶୁକ୍ଳ ଷଷ୍ଠୀ ଅଛି, 11ଟା 4 ପରେ ଆସିଯିବ ସପ୍ତମୀ, ଓଢ଼ଣ ଷଷ୍ଠୀ କୁହାଯାଏ ଏହାକୁ। ଆଜି ଶ୍ରୀମନ୍ଦିରରେ ଘୋଡ଼ ଲାଗି ବେଶ ଆରମ୍ଭ ହେବ ଆଜିଠାରୁ, ଏ ମାଘ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ରହିବ। ଘୋଡ଼ଣୀ ମାନେ ଘୋଡ଼େଇ ହେବା, ଆମକୁ ଯେମିତି ଶୀତ ହୁଏ, ଭଗବାନଙ୍କୁ ମଧ୍ୟ ଶୀତ ହୁଏ, ସେଥିପାଇଁ କି ବି ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଦିନ ବିଭିନ୍ନ ପ୍ରକାର ଘୋଡ଼ଣୀ ତାଙ୍କୁ ଦିଆଯାଇଥାଏ। ଘୋଡ଼ା ହେଇଥାନ୍ତି ସବୁ ବାର ଅନୁସାରେ, ବାର ଅନୁସାରେ କେଉଁ ବାର, ଯେମିତି ସୋମବାର, ଶୁକ୍ରବାର ଧଳା ଦେବେ, ରେଡ୍ କଲର, ରବିବାର ଦେବେ, ସବୁ ବାର ଅନୁସାରେ, ଗ୍ରହ ଅନୁସାରେ ତାଙ୍କୁ ମଧ୍ୟ ବିଭିନ୍ନ ରଙ୍ଗର, ଶନିବାର ବ୍ଲାକ୍ ଘୋଡ଼ଣୀ, ଏମିତି ସବୁ ବିଭିନ୍ନ ରଙ୍ଗର ଘୋଡ଼ଣୀ ଦିଆଯାଇଥାଏ ଭଗବାନଙ୍କୁ ଘୋଡ଼ାଇବା, ସେଥିପାଇଁ ଘୋଡ଼ା ଲାଗି ବେଶ ପାଳନ କରାଯାଇଥାଏ। ଆଜି ସୂର୍ଯ୍ୟ ଉଦୟ ସମୟ 6ଟା 3, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 7ରୁ 6ଟା 50, 8ଟା 51ରୁ 11ଟା 12, ସନ୍ଧ୍ୟା 5ଟା 2ରୁ 6ଟା 40। ଆଜିର ରାହୁକାଳ 2ଟା 18ରୁ 3ଟା 40, କାଳବେଳା 12ଟା 56ରୁ 2ଟା 18, ବାରବେଳା ସକାଳ 7ଟା 30ରୁ 8ଟା 51। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ। ମେଷ ରାଶି, ଆପଣଙ୍କୁ ଆଜି ବହୁତ କିଛି କାମ କରିବାକୁ ଅଛି। ନିଜ ଅନୁସାରେ କାମ କଲେ ମଧ୍ୟ କାମକୁ ଠିକ୍ ଭାବରେ କରନ୍ତୁ। ହଠାତ୍ ଆଜି କେଉଁଥିରେ ଆକ୍ସନ୍ ନିଅନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଶୁଣିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ବୃଷ ରାଶି, ଆପଣଙ୍କର ଆଜି କୌଣସି କାମ ଆଜି ଅବଶ୍ୟ ଆଗକୁ ବଢ଼ିବ, ହେଲେ ବି ଆପଣଙ୍କର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ମଧ୍ୟ ରହିବ। ଆପଣ କିଛି କଥା ଜାଣି ବି ପାରିବେ। ଆପଣଙ୍କୁ ହାୟର ଅଥରିଟିଙ୍କୁ ଯଦି କିଛି ଏକ୍ସପ୍ଲାନେସନ୍ ଦେବାକୁ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଦିଅନ୍ତୁ, କିଛି ଅସୁବିଧା ଦୂର ହେଇଯିବ। ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ।
ଅବଶ୍ୟ କିଛି ଜାଣିପାରିବେ ଆପଣଙ୍କର ମିଷ୍ଟେକ୍ ହେଲେ ବି ସୁଦ୍ଧା ଆପଣଙ୍କୁ ଆଜି ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ବଜରଙ୍ଗ ବାଣ ଆପଣ ଆଜି ପାଠ କରନ୍ତୁ ବା ଶୁଣନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କାମ କିଛି ଭଲରେ ହେଇଯିବ, କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ, ଖୁସି ରହିବେ। ପେପର କାମ ମଧ୍ୟ ଆଜି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ କିଛି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ସିଂହ ରାଶି, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ସହିତ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଆପଣ ଆଜି ଛୋଟ ଛୋଟ କାର୍ଯ୍ୟକୁ କରିବାକୁ ବାଧ୍ୟ ହେବେ, କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି କାମ ଆପଣଙ୍କର ଭଲରେ ଭଲରେ ହେଇଯିବ, କୌଣସି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ପିଲାଙ୍କ ସହିତ ବହୁତ ଭଲରେ ରହିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ମାଇଣ୍ଡ ଫ୍ରେଶ୍ ରହିବ। ଆଜି ଟିକେ ରୋମାଣ୍ଟିକ୍ ମୁଡ଼ରେ ରହିପାରନ୍ତି କିମ୍ବା ଆଜି ଫୋନ୍ ଆଣ୍ଡ ଗେମ୍ ଏସବୁରେ ଆଜି ଟାଇମ୍ କିଛି ସ୍ପେଣ୍ଡ କରିପାରିବେ, ରିଲାକ୍ସ ରହିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଛୋଟ ପିଲାଙ୍କୁ କିଛି ମିଠା ବା ଚକୋଲେଟ୍ ଦିଅନ୍ତୁ। ତୁଳା ରାଶି, ଆପଣଙ୍କର ଆଜି କିଛି ପର୍ସନାଲ କାମରେ ବ୍ୟସ୍ତ ରହିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ କରିବେ, ଘରୋଇ କାମରେ ବି ମଧ୍ୟ ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି ବହୁତ ସଜାଡ଼ିକି କରିବା ପାଇଁକି ପଡ଼ିବ। କିଛି କଥାକୁ ଆଜି ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ଆପଣ ଆଜି ବୁଲା କୁକୁରଙ୍କୁ ବା କିଛି ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କର ଏବେ ଆପଣଙ୍କ ଘରକୁ କିଛି ପଶୁ ହଠାତ୍ ଆସିପାରନ୍ତି, ଯେମିତି ବିଲେଇ ଆସିପାରନ୍ତି। ତାଙ୍କୁ ଯଦି ଆସୁଛନ୍ତି, ଆପଣଙ୍କୁ ଏଇ ସମୟରେ କିଛି ଖାଇବାକୁ ଦିଅନ୍ତୁ, କିଛି କେୟାର ନିଅନ୍ତୁ ସେମାନଙ୍କ ସହିତ, ସେମାନଙ୍କୁ ଭଲ ବ୍ୟବହାର ବି କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଫାଇନାନ୍ସ ଦିଗ ଭଲ ହେବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ବହୁତ କଥା ଆଜି ଶୁଣିବେ ସବୁ। ଆପଣଙ୍କର କିଛି ମିଟିଂ ଆଜି ସକ୍ସେସ୍ ହେବ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। ଧନୁରାଶି, ଅର୍ଥ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ, ଫ୍ୟାମିଲି ଲାଇଫରେ ବି ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ, ଖର୍ଚ୍ଚ ବି ଅଛି। କାମକୁ ନେଇକି ଆଜି ବିଜି ରହିବେ, କୌଣସି ମ୍ୟାଟର ଆଜି ଟିକେ ଡିଷ୍ଟର୍ବ ହେଇପାରେ। ଖାଇବା ପିଇବା ଠିକ୍ ସମୟରେ ଖାଆନ୍ତୁ। ଆପଣ ଓಂ ହଂ ହନୁମନ୍ତେ ନମ ଏଇ ମନ୍ତ୍ର ଆଜି ଜପ କରନ୍ତୁ। ମକର ରାଶି, ଆଜି ଆପଣ କିଛି ଅନୁଭବ କରିବେ ଫ୍ୟାମିଲି ଲାଇଫରେ। ମାଆଙ୍କୁ ନେଇକି ମଧ୍ୟ ଆଜି ବହୁତ ସଫ୍ଟ କର୍ଣ୍ଣର ରହିବ। ଆପଣଙ୍କର ଫ୍ୟାମିଲି ଲାଇଫ ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ମଧ୍ୟ ହେବ। କୌଣସି କାମକୁ ନେଇକି ଆପଣ ଆଜି ଭଲ ହେଲେ ମଧ୍ୟ ମାଇଣ୍ଡ ଆଜି ସବୁଥିରେ ଡିଟାଚ୍ ରହିବ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। କୁମ୍ଭ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଲସ୍ ଅଛି, ଏପଟ ସେପଟ ହେବେ, କାମ ଆଜି ଟିକେ ଠିକ୍ ହେବନି। ଆଜି ସ୍ପିରିଚୁଆଲିଟିକୁ ବହୁତ ଫଲୋ କରନ୍ତୁ, ଜଲ୍ଦି କନେକ୍ଟ ହେବେ, ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଇମ୍ପାକ୍ଟ ପଡ଼ିବ। ମୀନ ରାଶି, ଏକ ଓଲ୍ଡ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେଇପାରନ୍ତି, କାମ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି ରେଡ୍ କଲର ଖାଦ୍ୟ ସବୁ ଖାଆନ୍ତୁ, ଯେମିତିକି ଡାଳିମ୍ବ ଖାଇପାରିବେ, ଶାଗ ମଧ୍ୟ ଖାଆନ୍ତୁ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ଆପଣ ଆଜି କିଛି ମସୁର ଡାଲି ମଥାରେ ବୁଲେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।